ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ board O Indian chamber of commerce ICC ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଜଳବାୟୁ ପରିବର୍ତ୍ତନ ପଦକ୍ଷେପ, ନେଟ୍ ଜିରୋ ହାସଲ କରିବା ପାଇଁ ବିକଳ୍ପ ଶକ୍ତି ଏବଂ ଗତିଶୀଳତା ସମାଧାନ ଉପରେ ଜାତୀୟ ସମ୍ମିଳନୀର ତୃତୀୟ ସଂସ୍କରଣ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଆଇଏଫ୍ଏସ୍ ସଦସ୍ୟ ସଚିବଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ନୀତି ସଂକଳ୍ପ, ରଣନୀତି ଏବଂ ଶକ୍ତି ବୈଷୟିକ ବିକାଶର ବିଭିନ୍ନ ବିକଳ୍ପ ଉତ୍ସ ଉପରେ ବିଭିନ୍ନ ଅଧିବେଶନରେ ଆଲୋଚନା କରିଥିଲେ।
Odisha Pollution Control Board, Government of Odisha ସହିତ ରେଗୁଲାର ଆମେ ପ୍ରୋଗ୍ରାମଟା କରିଚାଲିଛୁ। ଇଣ୍ଡିଆରେ ଯେତିକି ଷ୍ଟେଟ୍ ଭିତରେ ଦେଖିବାକୁ ଗଲେ Odisha number one state regarding carbon emission, କାରଣ ଆମର ଏଠି ଥର୍ମାଲ ପାୱାର ୟୁନିଟ୍, ମାଇନିଂ ଆମର ହେଉଛି ଏଠିକାର ମେଜର ଫୋକସ୍ ଇଣ୍ଡଷ୍ଟ୍ରି। ସେଥିଲାଗି green climate initiatives is a major step ଯେଉଁଟାକି industry should focus. Carbon emission ଆପଣଙ୍କ ନେଟ୍ ଜିରୋ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଅଲ୍ଟରନେଟିଭ୍ ରିସୋର୍ସ, ଯେଉଁମାନଙ୍କର ରିନ୍ୟୁଏବଲ୍ ଏନର୍ଜି କହୁଛେ ଆମେ, ଯେମିତି ଆପଣଙ୍କର ରହିଲା solar energy, wind energy, alternative energy ସୋର୍ସକୁ ଯେତେ ପର୍ଯ୍ୟନ୍ତ ଆପଣ ଆଡାପ୍ଟ କରିବେ, ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକଲ୍, ଇଲେକ୍ଟ୍ରିକ୍ ସ୍କୁଟର କି ଏଇସବୁ ଯେଉଁ ଅଲ୍ଟରନେଟିଭ୍ ସୋର୍ସ ଉପରେ ଯେତେ ପର୍ଯ୍ୟନ୍ତ ଫୋକସ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ କ୍ଲାଇମେଟ୍ କଣ୍ଟ୍ରୋଲ୍ କି କ୍ଲାଇମେଟ୍ ଚେଞ୍ଜ ଯେଉଁ କାର୍ବନ ଏମିସନ୍କୁ କଣ୍ଟ୍ରୋଲ୍ କରିପାରିବା ନାହିଁ। ତ ଏଇସବୁ ଫୋକସ୍ ରଖିକି ICC, Indian Chamber of Commerce, Pollution Control Board ସହିତ ମାନେ କୋଲାବୋରେସନରେ ଆମେ ପ୍ରୋଗ୍ରାମଟା ବିଗତ, ଯେମିତି ମୁଁ ମେନସନ୍ କଲି, 2018ରୁ ଆମେ ଏଇଟା କରିଆସିଛୁ।
ଏହି କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ଉପରେ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ସ୍ୱତନ୍ତ୍ର ଅତିଥିମାନେ ଯୋଗଦାନ କରିଥିଲେ। ପରିଶେଷରେ ଆଇସିସିର ଅଧ୍ୟକ୍ଷ ଏମ୍ କେ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ।